ଦିଲ୍ଲୀର ଘାତକ ବୋଲିଂ ଆଗରେ ଉଜୁଡ଼ିଗଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ଟି ନଟରାଜନ ଏବଂ କୁଲଦୀପ ଯାଦବ, ତାଙ୍କ ସହିତ ଅଧିନାୟକ ଅକ୍ଷର ପଟେଲଙ୍କ ଘାତକ ବୋଲିଂ ଯୋଗୁଁ ତିଷ୍ଠି ପାରିଲା ନାହିଁ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ। ଦେଖିବାକୁ ଗଲେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ 6 ୱିକେଟରେ ଜିତି ନେଇଛି ଏବଂ ଦେଖିବାକୁ ଗଲେ ଅଳ୍ପ ସ୍ୱଳ୍ପ ରନ୍, 142 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦିଲ୍ଲୀ କ୍ୟାପିଟାଲ୍ସ ଦଳ 17 ଓଭର ଗୋଟିଏ ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଦେଖିବାକୁ ଗଲେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର 39 ରନ୍, ସରି, 35 ରନ୍ ଇନିଂସ ଖେଳିଥିଲା ମିଚେଲ ମାର୍ସ। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜରେ ତିଷ୍ଠି ପାରିନଥିଲେ। ତେଣୁ 18 ଓଭର 4ଟି ବଲ୍ ଖେଳି ଅଲ୍ ଆଉଟ୍ ହୋଇଯାଇଥିଲା 141 ରନ୍ କରି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ଖେଳାଯାଇଥିଲା ଦିଲ୍ଲୀ ଏବଂ ଲକ୍ଷ୍ନୌ ମଧ୍ୟରେ ମ୍ୟାଚ୍। ଏହି ମ୍ୟାଚ୍ ଦେଖିବାକୁ ଗଲେ ପ୍ରଥମେ ବ୍ୟାଟିଂ କରିଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟ। ଅଧିନାୟକ ରିଷଭ ପନ୍ତ ସହିତ ମିଚେଲ ମାର୍ସ ଓପନିଂ କରି ନଜର ଆସିଥିଲେ। କିଛି ସମୟ ବ୍ୟାଟିଂ କରିବା ପରେ ଆଉଟ୍ ହୋଇଯାଇଥିଲେ ଏବଂ ଦେଖିବାକୁ ଗଲେ ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରି ଯାଉଥିଲେ। କୌଣସି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ କ୍ରିଜରେ ତିଷ୍ଠି ପାରିନଥିଲେ ଏବଂ 18 4ଟି ବଲ୍ ଖେଳି 141 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ। ଦେଖିବାକୁ ଗଲେ ଏମାନଙ୍କ ମଧ୍ୟ ୱିକେଟ୍ ପଡ଼ିବାର ଆରମ୍ଭ ହୋଇଯାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ ଦଳ। ଦେଖିବାକୁ ଗଲେ ଅନକ୍ୟାପ୍ ପ୍ଲେୟାର ସମୀର ରିଜବି, ସେ ତୁଫାନି ଝଡ଼ ଆରମ୍ଭ କରିଥିଲେ। ତାଙ୍କ ଝଡ଼ରେ ଉଜୁଡ଼ି ପଡ଼ିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ସେ 70 ରନ୍ ବିଧ୍ୱଂସୀ ପାଳି ଖେଳିଥିଲେ ଏବଂ ଷ୍ଟପ୍ 39 ରନ୍ ତୁଫାନି ଝଡ଼ ଆରମ୍ଭ କରିଦେଇଥିଲେ। ତେଣୁ ଏହି ମ୍ୟାଚ୍କୁ 6 ୱିକେଟ୍ ଜିତି ନେଇଛି ଏବଂ ପ୍ରଥମ ମ୍ୟାଚ୍ରେ ପ୍ରଥମ ମୁକାବିଲା ଦେଖିବାକୁ ଗଲେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ଜିତି ଯାଇଛି ଅକ୍ଷର ପଟେଲ ସେନା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା ଧନ୍ୟବାଦ।